ନୂଆ ବର୍ଷରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏଇ ନିକଟରେ ମାନ୍ୟବର କୋର୍ଟ ଶୁଣାଇଛନ୍ତି ରାୟ। ତେବେ ବର୍ଷା ନେଇ ବର୍ତ୍ତମାନ ସମୟରେ କୋର୍ଟ ରାୟ ଶୁଣାଇଛନ୍ତି କି ଏବଂ ଗୋଟେ ଛାଡ଼ପତ୍ରକୁ ଦେଇଛନ୍ତି ମଞ୍ଜୁରୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଏବେ ଚହଳ ପଡ଼ିଛି କି କ'ଣ ହେବ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ଛାଡ଼ପତ୍ର ମାମଲାର ଫଳାଫଳ। ଦର୍ଶକ ବନ୍ଧୁ, ସୂଚନା ଆସୁଛି ବର୍ତ୍ତମାନ ସମୟରେ କୋର୍ଟଙ୍କ ରାୟ ପରେ ଏବେ ବି ଅଲଗା ହୋଇନାହାନ୍ତି ବର୍ଷା ଅନୁଭବ, କାହିଁକି ସେମାନଙ୍କ ଫାଇନାଲ ହୋଇ ବର୍ତ୍ତମାନ ସମୟରେ ଏବେ ମାମଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ନୂଆ ସମ୍ଭାବନା ଆସିଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି ଏ ବର୍ଷ ନୂଆ ବର୍ଷରେ କାଳେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ଆଉ ପୁଣି ଥରେ ଯେଉଁ ଓଲିଉଡ଼ର ଷ୍ଟାର ଦମ୍ପତି ଏକାଠି ହୋଇ ନିଜ ସଂସାରକୁ ଆଗକୁ ବଢ଼େଇ ନେବେ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ 2024 ନୂଆ ବର୍ଷ ଅବସରରେ ଏମିତି ଏକ ଖୁସି ଖବର ଶୁଣିବା ପରେ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ଥିବାର ଜଣାପଡ଼ୁଛି, ଆଉ ସମସ୍ତେ କହୁଛନ୍ତି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ସୂଚନା ଆସି ବର୍ତ୍ତମାନ ସମୟରେ ଧୀରେ ଧୀରେ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ ଏବେ ମାନି ସାରିଛନ୍ତି କି ସେ ପୁଣି ଥରେ ଫେରିବା ପାଇଁ ଚାହୁଁଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ଘରକୁ, ଆଉ ପୁଣି ଥରେ ସଂସାର ଗଢ଼ିବା ପାଇଁ ଚାହୁଁଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ସାଙ୍ଗରେ।